ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଗଛଟିରେ ଚମ୍ପା ଫୁଲ କେତେ ଭର୍ତ୍ତି ହେଇଛି। ତାହେଲେ ଗଛଟିର ମଧ୍ୟ ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଛଟି। ତାହେଲେ ଆମେ କେମିତି ଗଛଟିର କେୟାର ନେବେ ଯେ ଆମର ଗଛରେ ଫୁଲ ଯଥେଷ୍ଟ ଆସିବ, ମଧ୍ୟ ଗ୍ରୋଥ୍ ମଧ୍ୟ ଭଲ ଆସିବ? ତାହେଲେ ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ଯେତିକି ଅନାବନା ଗଛ, ଘାସ ଗଛ ଯାହା ବି ଅଛି ଆପଣମାନେ କାଢ଼ି ନେବେ। ସେଗୁଡ଼ିକ ଯଦି ରଖିବେ ସିଏ ପୋଷକ ତତ୍ତ୍ୱ ଗ୍ରହଣ କରିନେବ, ଆଉ ଗଛଟିରେ ଯେତିକି ପୋଷକ ତତ୍ତ୍ୱ ଯିବା କଥା ସେତିକି ଯିବନି। ସେଥିପାଇଁ ଆପଣମାନେ ଯାହା ଅନାବନା ଗଛ ଅଛି ସବୁଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅନାବନା ଗଛ ପତ୍ର ଯାହା ପଡ଼ିଛି ସବୁ କାଢ଼ି ନେଉଛି। ଏବେ ମୁଁ ସବୁଗୁଡ଼ିକ କାଢ଼ି ନେଲି। ଆଉ ଗୋଟିଏ କାମ କରିବା ଫ୍ରେଣ୍ଡସ୍, କ'ଣ ପାଚିଲା ପତ୍ର ଯାହା ଥିବ, ୟେଲୋ ପତ୍ର କିମ୍ବା ଶୁଖିଲା ପତ୍ର ଯାହା ଥିବ ଆପଣମାନେ କାଢ଼ି ନେବେ। ଆଉ ମଧ୍ୟ ଯେଉଁ ଡାଳ ଗୁଡ଼ିକ ଶୁଖିଥିବ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଶୁଖିଲା ଡାଳ ଅଛି, ଏଗୁଡ଼ିକ ରହିଲେ ମଧ୍ୟ ଆପଣଙ୍କର ଗଛ ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଆପଣମାନେ ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଏଇ ହଳଦିଆ ପତ୍ର ଗୁଡ଼ିକ କାଢ଼ି ନେବା ଆମେ। ଆଉ ମଧ୍ୟ ଯେତିକି ଫୁଲ ଫୁଟି ସାରିଛି, ଶୁଖିଲା ଫୁଲ ମଧ୍ୟ ଲାଗି ରହିଛି, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ ଏ ଶୁଖିଲା ଫୁଲ, ଶୁଖିଲା ପତ୍ର ଏଗୁଡ଼ିକ ମଧ୍ୟ ଆପଣମାନେ ଯେତେବେଳେ ବର୍ମି କମ୍ପୋଷ୍ଟ କରୁଛନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣମାନେ ଦେଇ ଆପଣମାନେ ମଧ୍ୟ କରିପାରିବେ। ଦେଖନ୍ତୁ ଯେତିକି ଅଛି ପାଚିଲା ପତ୍ର, ଦେଖନ୍ତୁ ୟେଲୋ ହେଇଯାଇଛି, ସେ ପତ୍ର ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ ଏଠି ଗୋଟିଏ ଶୁଖିଯାଇଛି, ଏଇଠି ମଧ୍ୟ କାଢ଼ି ନେବା। ଏବେ ସବୁଗୁଡ଼ିକ ମୁଁ ବର୍ତ୍ତମାନ କାଢ଼ି ନେଲି ଫ୍ରେଣ୍ଡସ୍। ଶୁଖିଲା ପତ୍ର ମଧ୍ୟ ଏଠି ମଧ୍ୟ ଅଛି, ଆଉ ମଧ୍ୟ ୟେଲୋ ଯେଗୁଡ଼ା ହେଇଛି ସାଙ୍ଗେ ସାଙ୍ଗେ ଧରୁ ଧରୁ ଏଇ ୟେଲୋ ପତ୍ର ଗୁଡ଼ିକ ସାଙ୍ଗେ ସାଙ୍ଗେ ଛିଡ଼ି ଯାଉଛି। ତାହେଲେ ଫ୍ରେଣ୍ଡସ୍ ହେଇଗଲା ବର୍ତ୍ତମାନ ସବୁ ହଳଦିଆ ପତ୍ର, ଏଗୁଡ଼ିକ ରଖିନେବା ଆମେ। ଏଗୁଡ଼ିକ ପରେ ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମଧ୍ୟ ଦେବା। ତାହେଲେ ଆସନ୍ତୁ ଆମେ କେମିତି କେୟାର ନେବା। ସବୁ ତ ଆମେ ବର୍ତ୍ତମାନ କାଢ଼ି ନେଲେ। ଏବେ କ'ଣ କରିବା ଫ୍ରେଣ୍ଡସ୍ କହିବି ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଯଦି ଗଛଟିରେ ଦେଖିବେ ଜଉ ପୋକ ହେଇଛି, ଆପଣଙ୍କ ଗଛରେ ଭଲ ଫୁଲ ଆସୁନି, ଜଉ ପୋକ ଭର୍ତ୍ତି ହେଇଛି, ଆପଣ ସ୍ପ୍ରେ କରିବେ ମାସକୁ ଥରେ। କିନ୍ତୁ କଢ଼ ହେଇଥିଲେ କରିବେ କିମ୍ବା କଢ଼ ନ ଆସିଥିଲେ କରିବେ। ଯଦି ଫୁଲ ଥିବ କରିବେ, ତାହେଲେ ଫୁଲ ଗୁଡ଼ିକ ଆପଣଙ୍କର ଶୁଖିଯିବ, ଅତି ଜଲ୍ଦି ଶୁଖିଯିବ। ସେ ଫୁଲ ଗୁଡ଼ିକ କାଢ଼ିକି ଯଦି ଆପଣ କମ୍ ଫୁଲ ହେଇଛି ତାହେଲେ କାଢ଼ିକି ସ୍ପ୍ରେ କରିବେ, ନହେଲେ ନଚେତ୍ ଆପଣ ପରେ କରିବେ ଫୁଲ ଫୁଟି ସାରିଲା ପରେ। ତାହେଲେ ଫ୍ରେଣ୍ଡସ୍ ମୁଁ ତ ବର୍ତ୍ତମାନ ସବୁ କାଢ଼ି ନେଲି ଶୁଖିଲା ଯେତିକି ଥିଲା। ଏବେ କେମିତି କେୟାର ନେବା ଦେଖିବା ଫ୍ରେଣ୍ଡସ୍। ଏଥିରୁ ମୁଁ ପ୍ରତିଦିନ ମୁଁ ନେଉଛି ଗୋଟିଏ 5ରୁ 6ଟି ଫୁଲ, ଆଉ ସୋମବାର ଦିନ ତ ମିନିମମ୍ ମୁଁ ଏଥିରୁ ନେଇଯାଏ ଗୋଟେ 12-13ଟି ଫୁଲ। ମୁଁ ମହାଦେବଙ୍କୁ ଦିଏ, ଆଖଣ୍ଡଳମଣିକୁ ଦିଏ, ମୁଁ ଏଇ ଫୁଲ ନେଇ। ତାହେଲେ ଯଦି ଏତେ ଫୁଲ ମୁଁ ନେଉଛି, ଏତେ ଫୁଲ ଫୁଟୁଛି ଫ୍ରେଣ୍ଡସ୍, ତାହେଲେ କେମିତି ଆମେ କେୟାର ନେବା ଯେ ଆମର ଫୁଲ ଶହ ଶହ ଫୁଟିବ? ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଟିକେ କୋଡ଼ା ଖୋସା କରିନେବା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯେଉଁ ହୋଲ୍ଟି ଡ୍ରେନେଜ୍ ପାଇଁ କରିଛନ୍ତି ସେଇ ହୋଲ୍ଟିକୁ ଚେକ୍ କରନ୍ତୁ, ଆପଣଙ୍କର ଭଲ ଭାବରେ ପାଣି ନିଷ୍କାସନ ହେଇପାରୁଛି ନା ନାହିଁ। ଯଦି ନିଷ୍କାସନ ହେଉନଥିବ ବି ମଧ୍ୟ ଆପଣଙ୍କର ଏଇ ଗଛଟି ମରିଯାଇପାରେ। ସେଥିପାଇଁ ଆପଣ ଡ୍ରେନେଜ୍ ହୋଲ୍ଟିକୁ ମଧ୍ୟ ଚେକ୍ କରନ୍ତୁ। ଡ୍ରେନେଜ୍ ହୋଲ୍ଟି ଯଦି ଠିକ୍ସେ ଭଲ ଭାବରେ ପାଣି ନିଷ୍କାସନ ହେଉଥିବ ତାହେଲେ ଆପଣଙ୍କର ଗଛରେ କିଛି ବି ପାଣି ରହିବନି ଆଉ ଗଛଟି ମଧ୍ୟ ମରିବନି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି। କୋଡ଼ା ଖୋସା କରି ବର୍ତ୍ତମାନ ଆମେ ମାଟି କାଢ଼ି ନେବା। ଏଇ ମାଟିକୁ ଆମେ ପୁନର୍ବାର ଗୋଟେ ଲେୟାର ଦେବା, କିନ୍ତୁ ପ୍ରଥମେ ଆମେ ଫର୍ଟିଲାଇଜର ଦେଇସାରି ମାଟିଟିକୁ ଗୋଟିଏ ଲେୟାର ଦେବା। ଆପଣ କୋଡ଼ା ଖୋସା ନକରି ଯଦି ଦେବେ ଫ୍ରେଣ୍ଡସ୍, ଗଛଟିକୁ ଅତି ଜଲ୍ଦି ପହଞ୍ଚିବନି। ଯେଉଁ ଟାଇମ୍ରେ ଯେଉଁ ଖତ ଦେବା କଥା ସେଇଠି ହିଁ ଦେବାକୁ ପଡ଼ିବ। ସବୁବେଳେ ତ ଗୋଟିଏ ପ୍ରକାର ଖତ ଦେଇପାରିବେନି। ବର୍ଷା ଦିନେ ଅଲଗା ଦେବାକୁ ପଡ଼ିବ, ଖରା ଦିନେ ଅଲଗା ଦେବାକୁ ପଡ଼ିବ, ଶୀତ ଦିନେ ମଧ୍ୟ ଅଲଗା ଖତ ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗଛକୁ ଚାହିଁକି ବି କ'ଣ କ'ଣ ରୋଗ ଆସୁଛି ଗଛରେ କ'ଣ ହେଉଛି, ସବୁ ବିଷୟରେ ଜାଣିବା ପାଇଁ ପଡ଼ିବ ଆମକୁ। ତାହେଲେ ଏବେ ଗୋଟେ ଫର୍ଟିଲାଇଜର ଆମେ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର ଦେବା ଦେଖିବା। ଏବେ ଫ୍ରେଣ୍ଡସ୍ ନେବା କିଛି ଗୋବର ଖତ। ଆପଣମାନେ ଯଦି ଶୁଖିଲା ଗୋବର ଖତ ଦେଉଛନ୍ତି ଗଛରେ, ନିଶ୍ଚିତ ଭାବରେ ଯେହେତୁ ଶୀତ ଯାଇଛି, ଆମର ଟିକେ ଖରା ଆସିଛି, ବର୍ତ୍ତମାନ ଯଦି ଆମେ ଗୋବର ଖତ ଟିକେ ଦେବା, ଗଛଟିକୁ ଗରମ କରିବା ସଙ୍ଗେ ସଙ୍ଗେ ସେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଦେବ। ନାଇଟ୍ରୋଜେନ୍ ଦେଲେ କ'ଣ ହେବ ନା ଗଛଟି ବହୁତ ଜଲ୍ଦି ଗ୍ରୋଥ୍ କରିବ। ଯେତେ ଗ୍ରୋଥ୍ କରିବ ଆପଣଙ୍କର ସେତେ ଗଛ ଫୁଲ ମଧ୍ୟ ଦେବ। ଏବେ ଫ୍ରେଣ୍ଡସ୍ କ'ଣ ଦେବା? କିଛି ଦେବା ନିମ୍ବ ପିଡ଼ିଆ, ଅଳ୍ପ ଟିକେ ଦେବା ନିମ୍ବ ପିଡ଼ିଆ, ଗୋଟିଏ ଚାମଚ। ଆଉ ଫ୍ରେଣ୍ଡସ୍ ଦେବା କ'ଣ? କ୍ୟାଲସିୟମ୍ ଫସ୍ଫରସ୍ ଅଛି ଏଇ ପାଉଁଶରେ, ଆପଣମାନେ ଟିକେ ଏଇ ପାଉଁଶ ଦେଇନେବେ। କାହିଁକି ଫସ୍ଫରସ୍ କ୍ୟାଲସିୟମ୍ ଟିକେ ଏ ଗଛ ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ଆମେ ଗୋଟିଏ 2 ଚାମଚ ଦେଇନେବା ଏଇ ପାଉଁଶ ଫର୍ଟିଲାଇଜରଟି। ବର୍ତ୍ତମାନ ମୁଁ ଦେଇନେଲି। ଏଇଠି ଦେବା ଆଉ ଗୋଟିଏ ଜିନିଷ କ'ଣ? ଏଇଠି କଦଳୀ ଚୋପାର ଫର୍ଟିଲାଇଜର, ଏଥିରେ ମଧ୍ୟ ଫସ୍ଫରସ୍ ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଥିରେ ଗଛକୁ ଦେଲେ ଗଛରେ କ'ଣ ହେବ ନା ଫୁଲ ଆଉ କଢ଼ ମଧ୍ୟ ଭରପୁର ହେଇ ଆସିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଳେଇ ନେବା। ମୁଁ କ'ଣ କ'ଣ ପକାଇଲି? ଗୋବର ଖତ ଆଉ ନିମ୍ବ ପିଡ଼ିଆ ପକାଇଲି, ଆଉ କିଛି ଦେଇନେଲି ପାଉଁଶ, ଆଉ ଦେଲି କ'ଣ କଦଳୀ ଚୋପାର ଫର୍ଟିଲାଇଜର। ଆଉ କିଛି ଫ୍ରେଣ୍ଡସ୍ ଦେବା କ'ଣ? ଜିପ୍ସମ୍ ପ୍ଲସ୍ ଗ୍ରାନୁଏଲ୍ସଟି ଦେବା। ଏଇ ଜିପ୍ସମ୍ ପ୍ଲସ୍ଟି ଦେଲେ ଆପଣଙ୍କର ଗଛରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ସବୁ ଅଛି ଏଥିରେ। ଏଇ ପୋଷକ ତତ୍ତ୍ୱ ଏତେ ଅଛି, ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ଆଣିବ ଆଉ ଫୁଲ କଢ଼ରେ ମଧ୍ୟ ଢାଙ୍କି ନେବ। ମୁଁ ସବୁ ଫ୍ରେଣ୍ଡସ୍ ଯେତିକି ଯାହା ଦରକାର ସବୁ ମୁଁ ଯାହା ବି ୟୁଜ୍ କରୁଛି, ଆପଣମାନଙ୍କୁ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓ ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ। ଯେଉଁ ଜିନିଷ ନେବା କଥା ସେଇଥିରେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ସୁଲଭ ଦରରେ ପାଇବେ ଆଉ ମଧ୍ୟ ଭଲ ଜିନିଷ ପାଇବେ। ମୁଁ ଯାହା ୟୁଜ୍ କରେ ଆପଣମାନଙ୍କୁ ଟ୍ୟାଗ୍ରେ ବି ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ସବୁ ଫର୍ଟିଲାଇଜର ମିଶ୍ରଣକୁ। ବର୍ତ୍ତମାନ ଭଲ ଭାବରେ ସମାନ କରିନେବା। ଏବେ କ'ଣ କରିବା ଫ୍ରେଣ୍ଡସ୍? କିଛି ଦେଇନେବା ଏଇ ମାଟି ଲେୟାର ଗୋଟେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଲେୟାର ଗୋଟେ ଦେଇନେବି। ଏବେ ମୁଁ ଲେୟାର ଦେଇନେଲି, ଗୋଟେ ଲେୟାର ଦେଇନେଲି ମାଟି। ଆଉ ଟିକେ କମ୍ ଦେଇଦେବା, କାହିଁକି ନା ଯଦି ଆମର ପାଣି ବେଶୀ ଦେଇନେବେ, ଉପରକୁ ପାଣି ଆସିଲେ ଯେଉଁ ଜାଗାରେ ରଖିଥିବେ ପରିଷ୍କାର ରହିବନି, ସାଇଡ଼୍ଟି ଅପରିଷ୍କାର ହେଇ ମାଟି ଗୁଡ଼ିକ ସବୁ ତଳେ ପଡ଼ିଯିବ। ଫ୍ରେଣ୍ଡସ୍, ଏତିକି ହିଁ କରି ଆମେ କ'ଣ କରିବା? ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର ଦେବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଖନ୍ତୁ। ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ଗୋଟିଏ ମଗ୍ ପାଣି ଆଣିଲି ଫ୍ରେଣ୍ଡସ୍। ଆଣି ଆପଣ କ'ଣ କରିବେ ନା ସିଉଡ଼ି ଖତ ରଖିଥିବେ। ଏଇଠି ମଧ୍ୟ ଅର୍ଗାନିକ୍ ମୁଁ ଏଇ ମଧ୍ୟ ଦେଉଛି ଆପଣଙ୍କୁ ଟ୍ୟାଗ୍ରେ ହିଁ ଅର୍ଡ଼ର କରନ୍ତୁ। ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣ କ'ଣ କରିବେ? ଗୋଟିଏ ଲିଟରରେ ଆପଣ 5 ml, ଗୋଟିଏ ଲିଟରରେ 5 ml ଦେବେ। ବର୍ତ୍ତମାନ ମୁଁ ପକାଇ ନେଲି। ପକାଇ କ'ଣ କରିବେ ନା ଟିକେ ଗୋଳେଇ ନେବେ କାହା ସାହାଯ୍ୟରେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟିକୁ ପିଆଇ ନେବେ ଗଛରେ। କାହିଁକି ନା ଏଇଟିରେ ଦେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ। ଯେହେତୁ ଖରା ଆସିଲାଣି, ଗଛଟି ନିହାତି ଭାବରେ ଟିକେ ଥଣ୍ଡା ଅନୁଭବ କରିବ ଆଉ ମଧ୍ୟ ଗଛ ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, ଖରାରେ ହିଁ ଗଛଟିକୁ ରଖନ୍ତୁ ଆଉ ଡେଲି ପାଣି ଦିଅନ୍ତୁ, କମ୍ କ୍ୱାଣ୍ଟିଟିର ପାଣି ଦିଅନ୍ତୁ ଆଉ ମାସକୁ ଥରେ ନିମ୍ ଅଏଲ୍ ସ୍ପ୍ରେ କରି ନିଅନ୍ତୁ। ଦେଖିବେ ଆପଣଙ୍କ ଗଛରେ ବଡ଼ ବଡ଼ ଫୁଲ ହେବ ଆଉ ଏମିତି ପେନ୍ଥି ପେନ୍ଥି ହୋଇ ଫୁଲ ଆସିବ। ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଆପଣ ମଧ୍ୟ ଗଛ ରଖି କେୟାର ନେଇଯିବେ। ସତେଜ ଫୁଲ ଠାକୁରଙ୍କୁ ଦେଲେ ଠାକୁରମାନେ ଅତ୍ୟନ୍ତ ଖୁସି ହୁଅନ୍ତି ଫ୍ରେଣ୍ଡସ୍, ଆଉ ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଆସିବ ଆଉ ନେଗେଟିଭ୍ ବିଲକୁଲ ବି ଘରେ ରହିବନି। ତାହେଲେ ଆମେ ଏମିତି ସଜ ଫୁଲ ଲଗାଇବା ପାଇଁ ହେଲେ ନିହାତି ଭାବରେ ଗଛ କେତୋଟି ମଧ୍ୟ ରଖିବା ଆବଶ୍ୟକ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।